ଆପଣ ପରିଚୟ?
ମୁଁ ପ୍ରଦୀପ କୁମାର ସାହୁ, ଆମ ଗନ୍ଦିଆ ବାର ଆସୋସିଏସନର ସଭାପତି। ଆଜି ଆମେ ସତ୍ୟାଗ୍ରହ ପାଳନ କରୁଅଛୁ ଯେ ଢେଙ୍କାନାଳ ବାର ଆସୋସିଏସନର ସମସ୍ତ ସଭ୍ୟ ଏବଂ ଆମେ ଏକତ୍ରିତ 7 ତାରିଖ ଦିନ ଏକ ସତ୍ୟାଗ୍ରହ କରାଯିବ। ଆଉ ଅଲ୍ ଇଣ୍ଡିଆ ବାର ଆସୋସିଏସନ୍ ଆଉ ଆମର ଅଲ୍ ଓଡ଼ିଶା ବାର ଆସୋସିଏସନ୍ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ପ୍ରକାର ଓକିଲ ମାରଣା ନୀତି କରିଛନ୍ତି, ତା'ର ପ୍ରତିବାଦରେ ଆଜି ଆମେ ସତ୍ୟାଗ୍ରହ ପାଳନ କରୁଅଛୁ। ଏବଂ ସୁପ୍ରିମକୋର୍ଟ ଯେଉଁ ଦେଇଥିଲେ ଯେ ଓକିଲମାନେ କୌଣସି ଷ୍ଟ୍ରାଇକ୍ କରିପାରିବେ ନାହିଁ ଆଉ ଅନଶନରେ ବସିପାରିବେ ନାହିଁ, ସେଇଟାର ଅଲ୍ ଇଣ୍ଡିଆ ବାର ଆସୋସିଏସନ୍ ଆଉ ଓଡ଼ିଶା ବାର ଆସୋସିଏସନ୍ ତାକୁ ସପୋର୍ଟ କରିକିରି ସେ ଯେଉଁ ଚିଠି କରିଥିଲେ, ସେ ଚିଠିର ପ୍ରତିବାଦରେ ଆମେ ଆଜି ସତ୍ୟାଗ୍ରହ ପାଳନ କରୁଛୁ। ଏହାପରେ 12 ତାରିଖରେ ଆମର ପୁଣି ହେବ। ଆମର ଜିଲ୍ଲା ବାର ଆସୋସିଏସନ୍ ଢେଙ୍କାନାଳ ଯାହା ନିଷ୍ପତ୍ତି ନେବ, ସେ ଅନୁସାରେ ଆମେ କରିବୁ। ଆମେ ଆମର କୌଣସି କାମ ଆଜି ଦିନ ଯାକରେ କରିବୁ ନାହିଁ ଆଉ ଇଏ ଧର୍ମଘଟ କରୁନାହୁଁ, କିନ୍ତୁ ଆମେ ସତ୍ୟାଗ୍ରହ କରୁଛୁ ଯେ ଆମେ ଏଇ ଯେଉଁ ଆମର ଷ୍ଟେଟ୍ ବାର୍ କାଉନସିଲ୍ ଆଉ ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ଯେଉଁ ପଦକ୍ଷେପ, ତା ବିରୁଦ୍ଧରେ ଆମେ ଓକିଲ ମାରଣା ନୀତି ବିରୁଦ୍ଧରେ ଆଜି ଆମେ ସତ୍ୟାଗ୍ରହ ପାଳନ କରୁଛୁ।
ମୁଁ ଜଣେ ଆଡ଼ଭୋକେଟ୍, ଗନ୍ଦିଆ JMFC Gondia, Jaykrishna Sahu.
ଆଜି କ'ଣ ପାଇଁ ଆପଣ ଏଠି?
ଆଜି ଆମର ସୁପ୍ରିମକୋର୍ଟର ବିଚାରପତି ଯେଉଁ ରାୟ ଦେଇଛନ୍ତି ଯେ କୌଣସି ଓକିଲ ତାର ଅସୁବିଧାରେ କୌଣସି ଧର୍ମଘଟ କରିପାରିବ ନାହିଁ, ଆଜି ତାର ବିରୁଦ୍ଧରେ ଆମର ମାନେ ସତ୍ୟାଗ୍ରହ ଆମେ ୟାକୁ ଧୀରସ୍ଥିର ଭାବରେ ପାଳନ କରୁଛୁ। ଆମର କହିବା ଅର୍ଥ, ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଓକିଲ ଆଉ ମାଜିଷ୍ଟ୍ରେଟ୍ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଇଏ ଆଙ୍କ ଦ୍ୱାରା ଚଳିପାରିବେନି, ସେ ତାଙ୍କ ଦ୍ୱାରା ଚଳିପାରିବେନି। ଆଉ ଆଜି ଓକିଲଙ୍କର ମାନେ ଯାହା ଅବସ୍ଥା, ସବୁ ଲୋକ ବି ଓକିଲାତି କରିବେନି। ଓକିଲାତି ପ୍ରଫେସନାଲ ଯାହା ସିଷ୍ଟମ୍, ଆଉ ସମସ୍ତେ ବି ଆଜି ଓକିଲାତି କରିପାରିବେନି। ତେଣୁ ଓକିଲକୁ ବୁଦ୍ଧିଜୀବୀ କୁହାହେଉଛି। ତେଣୁ ଯାହା ବର୍ତ୍ତମାନ ଓକିଲାତିର ପରିସ୍ଥିତି ହେଲା, ତେଣୁ ସେ ଦୃଷ୍ଟିରୁ ଆମର ଦାବି ଅଛି ଯେ ଯେଉଁ କୌଣସି ଅସୁବିଧାରେ ଯେମିତି ଆମେ ଏ ଷ୍ଟ୍ରାଇକ୍ କରିପାରିବେନି, ଏହାର ଏଇଟା ମାନେ ସୁପ୍ରିମକୋର୍ଟ ତାକୁ ପ୍ରତ୍ୟାହାର କରୁ ଜଜ୍ ହେଲା। ଆଉ ଓକିଲଙ୍କୁ ବି UP ସରକାର ଓକିଲମାନଙ୍କୁ ଘର ଦେବା ପାଇଁ ବି ମାନେ ଚିନ୍ତା କଲେଣି।
ଆଗାମୀ ଦିନରେ ଯଦି ଆଗାମୀ ଦିନରେ ଯଦି ହାଇକୋର୍ଟ ତାକୁ ନ ମାନନ୍ତି, ତାପରେ କ'ଣ କରିବେ?
ନାଇଁ, ହାଇକୋର୍ଟ ସୁପ୍ରିମକୋର୍ଟ ଜଷ୍ଟିସ୍ ମାନିବେ ବୋଲି ଆମର ବିଶ୍ୱାସ ଅଛି। ହେଲା, ସିଏ ବି ଜଣେ ମାଜିଷ୍ଟ୍ରେଟ୍, ଯାହା ବି ହୁଅନ୍ତୁ, ସେ ପ୍ରଥମେ ଜଣେ ଆଡ଼ଭୋକେଟ୍, ତାପରେ ଯାଇ ମାଜିଷ୍ଟ୍ରେଟ୍। ତେଣୁ ସେ ଆମ କଥା ରଖିବେ ବୋଲି ଆମର ବିଶ୍ୱାସ ଅଛି ଯେ ସେ ନିଶ୍ଚୟ ରଖିବେ।
ଆଉ
ଟିକେ ରୁହ, କେତେ କାଟିବ?
ଟିକେ କହିବ ହେଲା।
ନମସ୍କାର, ମୁଁ ହେମନ୍ତ କୁମାର ନାୟକ, ଆଇନଜୀବୀ, ଗନ୍ଦିଆ ତଥା ଢେଙ୍କାନାଳ। ତେଣୁ ଆଜି ଆପଣମାନେ ଦେଖୁଥିବେ ଯେ ଏଠି ଆମେ ଏକ ସତ୍ୟାଗ୍ରହରେ ସମସ୍ତ ବୁଦ୍ଧିଜୀବୀ ଆଇନଜୀବୀମାନେ ଏଠି ବସିଛୁ ମାଜିଷ୍ଟ୍ରେଟ୍ କୋର୍ଟଙ୍କ ସମ୍ମୁଖରେ। ଏବଂ ଏହାର କାର୍ଯ୍ୟକ୍ରମ ଏଇଆ ରହିଛି ଯେ ଗତ କିଛି ଦିନ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ଆଉ ଷ୍ଟେଟ୍ ବାର୍ କାଉନସିଲ୍ ଏବଂ କେନ୍ଦ୍ର bar council, central bar council ତାଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଘଣ୍ଟରେ ସହଯୋଗିତା କଲେ, ସମର୍ଥନ ଦେଲେ, ଯାହାଫଳରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଓକିଲମାନେ କୌଣସି ଧର୍ମଘଟ କରିପାରିବେନି, ପ୍ରତୀକ ରାଲି କରିପାରିବେନି। ଆଉ ଯେଉଁଟାକି ସେମାନଙ୍କର ଜଣେ ସାଧାରଣ ନାଗରିକ ହିସାବରେ ସମସ୍ତଙ୍କର ଆମର ସାମ୍ବିଧାନିକ ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି, right to protest against any illegality, ଯାହା ସମାଜର ପରିପନ୍ଥୀ। କିନ୍ତୁ ତାକୁ ବିଚାରକୁ ନ ନେଇ ମାନ୍ୟବର ସୁପ୍ରିମକୋର୍ଟ ଆମ ଉପରେ ଅଙ୍କୁଶ ଲଗାଇଥିବାରୁ ଆଜି ଆମେ ଷ୍ଟେଟ୍ ବାର୍ କାଉନସିଲ୍ ଏବଂ ସେଣ୍ଟ୍ରାଲ ବାର୍ କାଉନସିଲ୍ଙ୍କର ଏ ପଦକ୍ଷେପ ତଥା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରତିବାଦ ସ୍ୱରୂପ ଆମେ ଆଜି ଶାନ୍ତିପୂର୍ଣ୍ଣ ହିସାବରେ ଏକ ସତ୍ୟାଗ୍ରହ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଶା କରୁଛୁ ଏହାର ସୁଫଳ ମଧ୍ୟ ନିଶ୍ଚୟ ଅଦାଲତ ଅନୁଭବ କରିପାରିବେ। ଓକିଲମାନଙ୍କର ସାମାଜିକ ନ୍ୟାୟ ତଥା ସମାଜର ଉନ୍ନତି ସବୁ ଦିଗରେ ଗୋଟେ ସୁଦୂର ପଦକ୍ଷେପ ହେବ। ଆମର ଉଦ୍ଦେଶ୍ୟ ନୁହେଁ ଯେ ଆଇନକୁ ଆମେ ହାତକୁ ନେବୁ ବା ଅନ୍ୟ କୌଣସି ବ୍ୟତିକ୍ରମ କରିବୁ ବା କୋର୍ଟରେ ଅସହଯୋଗ କରିବୁ ବୋଲି। ତେଣୁ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ସତ୍ୟାଗ୍ରହ ଇଏ କରୁଛୁ ଏବଂ ବିଭିନ୍ନ ସାରା ଦେଶରେ ଇଏ ସମସ୍ତ ସରକାର ଦଳଗତ ନିର୍ବିଶେଷରେ ଓକିଲମାନଙ୍କୁ ସବୁ କ୍ଷେତ୍ରରେ, କାରଣ ସେ ଜଣେ ବୁଦ୍ଧିଜୀବୀ ଏବଂ ସମାଜର ଆଉ ଡେଭଲପମେଣ୍ଟରେ ସବୁଥିରେ ସେ ଆଗ ଧାଡ଼ିରେ ଚାଲନ୍ତି, କିନ୍ତୁ ତାଙ୍କ ଉପରେ ଆଜି ଏଭଳି ଯେଉଁ ପଦକ୍ଷେପ ନିଆହେଉଛି ସେଥିରେ ଆମେ ଗଭୀର ମର୍ମାହତ ଏବଂ ଦୁଃଖିତ, ଅନୁତପ୍ତ ଏବଂ ଏ ଶାନ୍ତିପୂର୍ଣ୍ଣ ହିସାବରେ ବୟକଟ୍ କରିବା ସହିତ ସରକାରଙ୍କୁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଓକିଲମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, ସେମାନେ ସାମାଜିକ ନ୍ୟାୟ ପାଇବା ଦରକାର ଏବଂ ସମାଜ ପାଇଁ ସେ ଗୋଟେ ଆଲୋକବର୍ତ୍ତିକା ଭଳିଆ ଯେଭଳି ସବୁ ଜାଗାରେ ପଦକ୍ଷେପ ନେଉଛନ୍ତି, ତାଙ୍କୁ ସେ ଅଧିକାରରୁ କ୍ଷୁଣ୍ଣ ନ କରାଯାଉ। ସଭ୍ୟ।
କ'ଣ କହିବେ ଆଜି?
ଆମର ଓକିଲ ଭାଇମାନେ ଯେଉଁ ଆମର ଆଜି ଯେଉଁ ସତ୍ୟାଗ୍ରହ କରିଛୁ, ଆପଣ ଦେଖିଥିବେ ଯେତେବେଳେ ଭାରତ ଥିଲା ପରାଧୀନ, ସେତେବେଳେ ସ୍ୱାଧୀନ ପାଇଁ ଲଢ଼େଇ ଚାଲିଥିଲା, ସେତେବେଳେ ବି ଓକିଲମାନଙ୍କ ପ୍ରମୁଖ ଭୂମିକା ଥିଲା। ସେତେବେଳେ ମହାତ୍ମା ଗାନ୍ଧୀ ଜଣେ ଓକିଲାତି କରିଥିଲେ, ସେ ଦେଶର କର୍ଣ୍ଣଧାର ଥିଲେ। ତେଣୁ ଓକିଲମାନେ ଦେଶର ପ୍ରଗତି ହେଉ